ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିପିନ ପ୍ରାଇଭେଟ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟାଏ ଭଲ ସେଟିଂସ୍ ବିଷୟରେ କହିବି, ଯେଉଁ ସମସ୍ତଙ୍କ ମୋବାଇଲରେ ଇଏ ଆଭେଲେବୁଲ୍ ଅଛି। ଯେଉଁ ସେଟିଂ ବିଷୟରେ ମୁଁ କହିବି, ଛୋଟିଆ ଟ୍ରିକ୍, ଯେଉଁଟାକି ଗୋଟାଏ ସେକେଣ୍ଡରେ ଆପଣ ଏ ଟ୍ରିକ୍ ଇସ୍ତେମାଲ କରିପାରିବେ। ମୁଁ ସେ ଟ୍ରିକ୍ ବିଷୟରେ ଆପଣମାନଙ୍କୁ କହୁଛି। ସେ ଟ୍ରିକ୍ ଆପଣ ଜାଣିବେ ଯେତେବେଳେ ଆପଣ ଜାଣିବେ କି କୌଣସି ଆପଣଙ୍କୁ ବହୁତ କାମରେ ଆସିବ। ଇଏ ସେଟିଂ ବହୁତ ଆପଣଙ୍କ କାମରେ ଆସିବ। ମୁଁ ସେ ସେଟିଂ ବିଷୟରେ ଆପଣଙ୍କୁ କହୁଛି। ଆପଣ ଭିଡ଼ିଓକୁ ପୁରା କ୍ଲିଅର୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଏହା କ'ଣ ହେବ କି ତା ଭିତରେ କୌଣସି ଜିନିଷ ବି ମୁଁ କହୁଛି, ଭଲ କ୍ରିଟିକାଲ୍ ଜିନିଷ ମୁଁ ଆପଣଙ୍କୁ କହୁଛି, ସେ ଜିନିଷ ଆପଣ ଜାଣିପାରିବେ ନାହିଁ। ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ନ ଲାଗେ ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଭଲ ନ ଲାଗେ ଆପଣ ଅନଲାଇକ୍ କରିପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ମୁଁ ଟ୍ରିକ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଆପଣ ଧ୍ୟାନର ସହିତ ଭିଡ଼ିଓକୁ ଦେଖନ୍ତୁ। ମୁଁ ପୁରା ଟ୍ୟୁଟୋରିଆଲ୍ ଦୁଙ୍ଗା, ପୁରା ଟ୍ୟୁଟୋରିଆଲ୍ ଆପଣମାନଙ୍କୁ ଦେବି, କେମିତି ଆପଣ କୌଣସି ଫାଇଲ୍ ଫୋଲ୍ଡରକୁ, କୌଣସି ଫଟୋ ହେଉ, ଡକୁମେଣ୍ଟସ୍ ହେଉ, ଭିଡ଼ିଓ ହେଉ, ପର୍ସନାଲ୍ ଡକୁମେଣ୍ଟସ୍ ହେଉ, personal video, personal photo, personal data କିଛି ବି ହେଉ କି ପର୍ସନାଲ୍ ଆପ୍ସ ହେଉ, ଆପଣ ଯଦି ଚାହୁଁଛନ୍ତି ଆପଣ ନିଜେ ତାକୁ ଇସ୍ତେମାଲ କରିବା ପାଇଁ, ନିଜେ ୟୁଜ୍ କରିବା ପାଇଁ, ଅନ୍ୟ କେହି ବି ଦେଖିପାରିବେନି, କି କୌଣସି ଭିଡ଼ିଓ ଆପଣ ସିକ୍ରେଟ୍ ଭିଡ଼ିଓ ରଖିଛନ୍ତି, ଆପଣ ଚାହୁଁଛନ୍ତି ଅନ୍ୟ କେହି ଦେଖି ନପାରନ୍ତୁ, ଖାଲି ମୁଁ ଏକାଟିଆ ଦେଖେ, ଆପଣ ଏଇ ଟ୍ରିକ୍ ୟୁଜ୍ କଲେ ଆପଣ ସବୁକିଛି କରିପାରିବେ। ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ଏ ସେଟିଂସର କାମ କ'ଣ। ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓ ଆପଣ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଭିଡ଼ିଓ ତଳେ ଦିଆଯାଇଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରନ୍ତୁ, ସବସ୍କ୍ରାଇବ୍ ହେଇଯିବ। ସବସ୍କ୍ରାଇବ୍ ହେଲା ପରେ ୟା ଫଳରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ନେକ୍ସଟ ଟାଇମ୍, ତ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଟ୍ରିକ୍ଟି କ'ଣ। ପ୍ରଥମେ ଆପଣ ଯିବେ, ମାନନ୍ତୁ ଆପଣଙ୍କର କୌଣସି ଫାଇଲ୍ ହେଉ, ଫୋଲ୍ଡର ହେଉ ଆପଣ ରଖିଛନ୍ତି। ଯଦି ଫୋଲ୍ଡର ଲକ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଫୋଲ୍ଡର ଲକ୍ କରିପାରିବେ। କୌଣସି ଫାଇଲ୍ ଯଦି ଲକ୍ କରିବାକୁ ଚାହୁଁଛନ୍ତି, ଆପଣ ଫାଇଲ୍ ବି ଲକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ସିଧା ଯିବେ, ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଯିବେ। ଦେଖନ୍ତୁ, ମୁଁ ଏଇ ଫାଇଲ୍ ମ୍ୟାନେଜର ଓପନ୍ କରିଛି। ଆପଣ ଫାଇଲ୍ ମ୍ୟାନେଜରକୁ ଯିବେ। ଆପଣଙ୍କୁ ଆଉ ଥରେ ବି ମୁଁ କହିଦେଉଛି, ଇଏ ଫାଇଲ୍ ମ୍ୟାନେଜର ଉପରେ ଅଛି। ଦେଖନ୍ତୁ, ମଝିରେ ଫାଇଲ୍ ମ୍ୟାନେଜରକୁ ଯିବେ। ଆପଣଙ୍କର ଯଦି ଡିଭାଇସ୍ ଷ୍ଟୋରେଜରେ ଅଛି କୌଣସି ଲକ୍ କରିବାକୁ ଚାହୁଁଛନ୍ତି କି SD କାର୍ଡ଼ରେ ଚାହୁଁଛନ୍ତି ଲକ୍ କରିବା ପାଇଁ, ମେମୋରି କାର୍ଡ଼ରେ ଯଦି ଲକ୍ କରିବାକୁ ଚାହୁଁଛନ୍ତି, ଆପଣ ତାକୁ ଓକେ କରନ୍ତୁ। ମାନନ୍ତୁ ଆପଣ ଫୋନ୍ରେ ଯେଉଁ ଅଛି ତାକୁ ଲକ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୋର ଏଇ ଫୋନ୍ରେ ଯେଉଁ ଅଛି, ଦେଖନ୍ତୁ ମୋର ଏଇ, ଦେଖନ୍ତୁ, ଏଇ ବିପିନ୍ ଫାଇଲ୍ ବୋଲି ଅଛି, ମୁଁ ଏଇ ସିଲେକ୍ଟ କରିଛି। ଦେଖନ୍ତୁ, ବିପିନ୍ ଫାଇଲ୍, ଏଟାକୁ ଆପଣ ଚାହୁଁଛନ୍ତି ଆପଣ ଲକ୍ କରିବା ପାଇଁ। ଇଏ ଗୋଟେ ଫାଇଲ୍ ଅଛି, ଇଏ ଫୋଲ୍ଡର ଅଛି, ଇଏ ଫୋଲ୍ଡର ଭିତରେ କିଛି ଜିନିଷ ଅଛି, କୌଣସି ଫଟୋ ଥାଉ, ଭିଡ଼ିଓ ଥାଉ, କିଛି ବି ଚାହିଁନ୍ତି। ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ବୁଝାଉଛି ଆପଣ କେମିତି ତାକୁ ଲକ୍ କରିବେ। ଦେଖନ୍ତୁ, ଏଇ ବିପିନ୍ ଫାଇଲ୍ ଲେଖା ହେଇଛି, ଆପଣ ଆକୁ କେମିତି ଲକ୍ କରିବେ। ଉପରେ ଆଉ ଗୋଟେ ବି ଲକ୍ ଅଛି, ଇଏ ବିପିନ୍ ଡକୁମେଣ୍ଟସ୍ ଅଛି, ଦେଖନ୍ତୁ, ତାକୁ ବି ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏ ବିପିନ୍ ଡକୁମେଣ୍ଟକୁ ଲକ୍ କରିବାକୁ, ଗୋଟେ ଗୋଟେ ଆପଣ ଆଗେ ଲକ୍ କରିକି ଦେଖନ୍ତୁ। ଦେଖନ୍ତୁ, ବିପିନ୍ ଡକୁମେଣ୍ଟ ଲକ୍ କରିବାକୁ ଚାହୁଁଛନ୍ତି, ଆଗେ ତାକୁ ସିଲେକ୍ଟ କରନ୍ତୁ। ଆପଣ ସିଲେକ୍ଟ କଲା ପରେ ଦେଖନ୍ତୁ, ଉପରେ ଲେଖା ହେଇଛି ମୋର, ଡାହାଣ ପଟରେ ଉପରେ ମୋର ଲେଖା ହେଇଛି। ଦେଖନ୍ତୁ, କୌଣସି ମୋବାଇଲରେ ଯେଉଁ ଇଏ ତ 7.0 ଭର୍ଜନ୍ ଆଣ୍ଡ୍ରଏଡ଼୍ ଅଛି, ସେଥିପାଇଁ ଇଏ ମୋର ଦେଖାଉଛି। ଅନ୍ୟ କୌଣସି ମୋବାଇଲରେ ତିନିଟା ବିନ୍ଦୁ ଦେଖାଉଥିବ, ଆଉ ଅନ୍ୟ କୌଣସି ମୋବାଇଲରେ ତିନିଟା ଲାଇନ୍ର ଗାର ବି ଦେଖାଉଥିବ। ଆପଣ ସେ ତିନିଟାଙ୍କରେ କୌଣସି କଲେ ଗୋଟିଏ କାମ ତା'ର। ଆପଣ ସେଠି ତିନିଟା ମୋରରେ ଓକେ କରନ୍ତୁ, ନହେଲେ ତିନିଟା ଗାରରେ ଓକେ କରନ୍ତୁ। ଓକେ କଲା ପରେ ଦେଖନ୍ତୁ, 3 ନମ୍ବର ଅପସନ୍ରେ ଆସୁଛି ରିନେମ୍। ଆପଣ ରିନେମ୍ରେ ଓକେ କରନ୍ତୁ। ରିନେମ୍ରେ ଓକେ କଲା ପରେ ଆପଣଙ୍କ ପୁରା ଡିଫଲ୍ଟ ନେମ୍ ଆସିଗଲା, ଡିଫଲ୍ଟ ଫୋଲ୍ଡର ନେମ୍ ଆସିଗଲା। ଆଗରୁ ଯେଉଁ ଡିଫଲ୍ଟ ଅଛି ଫୋଲ୍ଡର ନେମ୍ ଅଛି, ସେ ଆସିଗଲା। ତା ପୂର୍ବରୁ ଆପଣ କେମିତି ତାକୁ ଲକ୍ କରିବେ ଆପଣ ଦେଖନ୍ତୁ। ଦେଖନ୍ତୁ, ତା ପୂର୍ବରୁ ଇଏ ଯେଉଁ ବିପିନ୍ ଲେଖା ହେଇଛି, ତା ପୂର୍ବରୁ ଆପଣ ଜଷ୍ଟ ବିନ୍ଦୁ ଗୋଟେ ଲଗେଇଦେବେ। ବିନ୍ଦୁ ପଏଣ୍ଟ ଗୋଟେ ଲଗେଇବାକୁ ପଡ଼ିବ। ପଏଣ୍ଟ ଲଗେଇଲେ, ଆପଣ ପଏଣ୍ଟ ଲଗେଇ ସାରିଲେ, ଦେଖନ୍ତୁ, ମୁଁ ପଏଣ୍ଟ ଲଗେଇଦେଲି ତା ପୂର୍ବରୁ, ନାଁର ପୂର୍ବରୁ ପଏଣ୍ଟ ଲଗେଇଦେଲି। ପଏଣ୍ଟ ଲଗେଇ ସାରିଲା ପରେ ଆପଣ ରିନେମ୍ କରିଦିଅନ୍ତୁ। ରିନେମ୍ କଲା ପରେ ଆପଣ ଦେଖନ୍ତୁ, ଏଥିରେ ଆପଣ ଯେଉଁ କୌଣସି ବି ଫାଇଲ୍ ଅଛି, ଦେଖନ୍ତୁ, ରିନେମ୍ କଲା ପରେ ଦେଖନ୍ତୁ, ଆ ଦେହରେ ମୋର ଯେଉଁ ବିପିନ୍ ଡକୁମେଣ୍ଟସ୍ ଥିଲା, ବର୍ତ୍ତମାନ ସେ ଗାୟବ ଅଛି, ବିପିନ୍ ଡକୁମେଣ୍ଟସ୍ ନାହିଁ। ଦେଖନ୍ତୁ ଆପଣ ପୁରା ମୁଁ ଆପଣଙ୍କୁ ଦେଖାଉଛି, ବିପିନ୍ ଡକୁମେଣ୍ଟସ୍ ସେଥିରେ ନାହିଁ। ଦେଖନ୍ତୁ, ବିପିନ୍ ଡକୁମେଣ୍ଟସ୍ ଉପରେ ଥିଲା, ବର୍ତ୍ତମାନ ନାହିଁ। ଆପଣ ଫେର ଚାହୁଁଛନ୍ତି ଧର ଇଏ ବିପିନ୍ ଫାଇଲ୍ କି ଲକ୍ କରିବା ପାଇଁ, ମୁଁ ଆପଣଙ୍କୁ ଆଉ ଥରେ ବି ଇଏ କରିକି ଦେଖାଉଛି। ଆକୁ ସିଲେକ୍ଟ କରନ୍ତୁ। ଏଇ ମୁଁ ସିଲେକ୍ଟ କରିଦେଲି। ଦେଖନ୍ତୁ, ଏପରେ ଛକି ଚିହ୍ନ ଆସି, ରାଇଟ୍ ଚିହ୍ନ ଆସିଗଲା, ସିଲେକ୍ଟ ହେଇଗଲା। ତାପରେ ଫେର୍ ସେଇ ରିନେମ୍କୁ ଯାଆନ୍ତୁ, ଏଇ ରିନେମ୍ କରିଦେବେ। ରିନେମ୍ କଲା ପରେ ଏଠି ଆପଣ ଡାଇରେକ୍ଟ କରନ୍ତୁ, ପଏଣ୍ଟ ଦେଇଦିଅନ୍ତୁ, ସେଇ ପଏଣ୍ଟ ଦେଇଦିଅନ୍ତୁ। ଦେଖନ୍ତୁ, ଏଇ ମୁଁ ପଏଣ୍ଟ ଦେଇଦେଲି। କିପ୍ୟାଡ଼କୁ ଯାଇକି ଆପଣ ପଏଣ୍ଟ ଦେଇଦେବେ। ପଏଣ୍ଟ ଦେଖନ୍ତୁ ତଳେ ଅଛି, ପଏଣ୍ଟ ଦେଇଦେବେ। ତାପରେ ରିନେମ୍ କରିଦିଅନ୍ତୁ। ରିନେମ୍ କଲା ପରେ ଦେଖନ୍ତୁ, ବିପିନ ଫାଇଲ୍ ବି ସିଏ ବି ଗାୟବ ହେଇଗଲା। ଦେଖନ୍ତୁ, ଆ ଦେହରେ ବିପିନ ଫାଇଲ୍, କୌଣସି ବିପିନ ଫାଇଲ୍ କି ବିପିନ ଡକୁମେଣ୍ଟ ନାହିଁ। ଦେଖିଲେ ଆପଣ? ସିର୍ଫ ଗୋଟିଏ ରିନେମ୍କୁ ଯାଇକି ଆପଣ ତା ପୂର୍ବରୁ ବିନ୍ଦୁ ଦେଇଦେବେ, କୌଣସି ପଏଣ୍ଟ ଦେଇଦେବେ, ତାପରେ ଆପଣଙ୍କ ଡିଫଲ୍ଟ ନେମ୍ ଯେଉଁ ଥିଲା ଫୋଲ୍ଡରର, ସେଇ ଫୋଲ୍ଡରକୁ ରହିବାକୁ ଦିଅନ୍ତୁ। ରହିବାକୁ ଦେଲା ପରେ ତାପରେ କ୍ୟାନସେଲ୍ କରିଦିଅନ୍ତୁ। ବ୍ୟାକ୍ ଯାଆନ୍ତୁ, ଆପଣ ଦେଖନ୍ତୁ, ବ୍ୟାକ୍ ହେଇ ମୁଁ ପଳେଇଗଲି। ତାପରେ ଡିଭାଇସ୍ ଷ୍ଟୋରେଜକୁ ଯାଆନ୍ତୁ। ଆପଣ ଦେଖନ୍ତୁ, ଆ ଦେହରେ ବିପିନ ଫାଇଲ୍ କି ବିପିନ ଡକୁମେଣ୍ଟସ୍ କୌଣସି ଫାଇଲ୍ ନାହିଁ କି ଫୋଲ୍ଡର ନାହିଁ। ହେଲେ ଆପଣ ଚାହିଁବେ ତାକୁ କେମିତି ଆଣିବା ପାଇଁ? ଇଏ ତ ବହୁତ ବଢ଼ିଆ ଟ୍ରିକ୍, ଯେଉଁଟାକି ଆପଣ ହିଁ ଚଲେଇବେ। ଆଉ ଆପଣଙ୍କ ମୋବାଇଲ ଯଦି କିଏ ନେଇକି 15 ଦିନ, ମାସେ କି ବର୍ଷେ ବି ରଖେ, ସିଏ ୟାକୁ, ଇଏ ଫୋଲ୍ଡରକୁ କେବେ ବି ବାହାର କରିପାରିବ ନାହିଁ। କେବଳ ଆପଣ ହିଁ ଲକ୍ କରିବେ ଆଉ ଆପଣ ହିଁ ଅନଲକ୍ କରିବେ। ତାହେଲେ ଦେଖନ୍ତୁ, ତାହେଲେ ଚାଲନ୍ତୁ ଫେର ସେ ଫାଇଲ୍କି ଆମେ ଫୋଲ୍ଡରକୁ ଆଣିବା କେମିତି, କେମିତି ଶୋ କରିବା ମୋବାଇଲରେ, କେମିତି କରିବା? ଆପଣ ଦେଖନ୍ତୁ, ଫେର ଉପରେ ମୋରକୁ ଯାଆନ୍ତୁ। ମୋରକୁ ଗଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ଶୋ ହିଡେନ୍ ଫାଇଲ୍। ଆପଣ ଭଲ ଭାବରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବଡ଼ କରି ଦେଖାଉଛି। ଦେଖନ୍ତୁ, ଶୋ ହିଡେନ୍ ଫାଇଲ୍ ଲେଖା ହେଇଛି, ଶୋ ହିଡେନ୍ ଫାଇଲ୍ ଆପଣ ଦେଖୁଥିବେ। ହଁ, ସେଇ ଶୋ ହିଡେନ୍ ଫାଇଲ୍ରେ ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ମୋର ବିପିନ ଡକୁମେଣ୍ଟ ଆସିଗଲା, ବିପିନ ଫାଇଲ୍ ବି ତଳେ ଆସିଯାଇଥିବ। ଏଇ ଦେଖନ୍ତୁ, ଆସିଗଲା। ହେଲା କି? ବିପିନ ଫାଇଲ୍ ଆସିଗଲା, ବିପିନ ଡକୁମେଣ୍ଟ ବି ଆସିଗଲା। ଏଇ ଟାଇପ୍ର ଆପଣ ଲକ୍ କରିପାରିବେ, ଆପଣ ଚାହିଁଲେ ବି ଅନଲକ୍ ବି କରିପାରିବେ। ଇଏ ବହୁତ ବଢ଼ିଆ ଟ୍ରିକ୍, ବହୁତ ବଢ଼ିଆ ଟ୍ରିକ୍। ଆପଣ ନିଜେ କରନ୍ତୁ, ଅଟୋମେଟିକ୍ ଜାଣିଯିବେ। ମୋବାଇଲ ବହୁତ ବଢ଼ିଆ ସେଟିଂ, ଛୋଟିଆ ସେଟିଂ, ମାତ୍ର 1 ସେକେଣ୍ଡର ସେଟିଂ କରିକି ଆପଣ ବହୁତ ଭଲ ଭଲ ଫାଇଲ୍କୁ ବି ଲକ୍ କରିପାରିବେ ଆଉ ଅନଲକ୍ ବି ଆପଣଙ୍କ ଇଚ୍ଛାରେ କରିପାରିବେ। ତାହେଲେ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ବି କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ମୋ ଭିଡ଼ିଓର ତଳେ ଦିଆହେଇଛି ଡାହାଣ ପଟରେ ସବସ୍କ୍ରାଇବ୍ ବଟନ୍, ଆପଣ ସବସ୍କ୍ରାଇବ୍ ବି କରିପାରନ୍ତି। ସବସ୍କ୍ରାଇବ୍ ଏଥିରେ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲକୁ କ'ଣ ହେବ ନା, ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆପଣ ନୋଟିଫିକେସନ୍ ଘଣ୍ଟି ବି ଅନ୍ କରିକି ରଖନ୍ତୁ। ନୋଟିଫିକେସନ୍ ଗଲେ ଆପଣଙ୍କୁ ଆବାଜ ହେବ, ଆପଣ ଜାଣିପାରିବେ କି କିଏ ଭିଡ଼ିଓ ଅପଲୋଡ଼ କଲା ବୋଲି, ଆପଣ ଦେଖିପାରିବେ ପ୍ରଥମେ ଏ ଭିଡ଼ିଓ। ତାହେଲେ ଆପଣ ନିଜେ ଟ୍ରିକ୍ ଇସ୍ତେମାଲ କରନ୍ତୁ, ନିଜେ ୟୁଜ୍ କରନ୍ତୁ ମୋବାଇଲରେ, ଆପଣ ଜାଣିପାରିବେ କେତେ ବଢ଼ିଆ ଟ୍ରିକ୍, ବହୁତ ବଢ଼ିଆ ଟ୍ରିକ୍। ଆପଣ ନିଜେ କରନ୍ତୁ। ତାହେଲେ ବ୍ୟାକ୍ କରୁଛି। ନମସ୍କାର, ରହୁଛି ବିପିନ ପ୍ରାଇଭେଟ୍ ଭିଡ଼ିଓ।